କୃଷି ଅଧିକାରୀଙ୍କ ଦ୍ୱାରା ଚାଷୀ ଭାଇମାନଙ୍କୁ ସାର ବିହନ ବଣ୍ଟନ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ କୃଷି ଅଧିକାରୀ ନଜଦିନ କୋସରଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମ ସେବକ ମନୋଜ କୁମାର ପ୍ରଧାନଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ତରଫରୁ ବାଣପୁର ବ୍ଲକର ତୋରସିଂ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ମାଗଣାରେ ମୁଗ, ବିରି, ସୋରିଷ ବିହନ ସହିତ ସାର ଓ କୀଟନାଶକ ଔଷଧ ବଣ୍ଟନ କରାଯାଇଛି। ଚାଷୀ ଭାଇମାନେ କୃଷି ଅଧିକାରୀଙ୍କଠାରୁ ସାର ଓ କୀଟନାଶକ କିପରି ପ୍ରୟୋଗ କରିବେ ସେ ନେଇ ପ୍ରଶିକ୍ଷଣ ପାଇଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ସାର୍, ମୁଁ ବ୍ଲକ କୃଷି ଅଧିକାରୀ ବାଣପୁର ବ୍ଲକର। ତେଣୁ ଆଜି ଆମର ମୁଖ୍ୟତଃ ଯେଉଁଟାକି ଖରିଫ ଫସଲ ପରେ ମୁଖ୍ୟତଃ ବିଲ ଗୁଡ଼ାକ ପଡ଼ିଆ ପଡ଼ି ରହୁଛି, ଚାଷୀମାନଙ୍କ କିଛି ଚାଷ କରିପାରୁନାହାନ୍ତି। ତେଣୁ ଖରିଫ ପରେ ରବିରେ କେମିତି ଚାଷୀମାନେ ଚାଷ କରିକି ଦୁଇ ପଇସା ପାଇପାରିବେ, କିଛି ଆଦାୟ ପାଇପାରିବେ, ତେଣୁ ସରକାର କମ୍ପ୍ରିହେନ୍ସିଭ୍ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଜରିଆରେ ଚାଷୀମାନଙ୍କୁ ମାଗଣାରେ ମୁଗ, ବିରି ଆଜି ଆମର ବ୍ଲକ ତରଫରୁ ବଣ୍ଟନ କରାଯାଉଛି। ଏଥିରେ ଗୋଟିଏ ଚାଷୀ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ମୁଗ, ବିରି ମଞ୍ଜି ବିହନ ପାଇବେ। ତା ବାଦେ ଆମର ଜୈବିକ କୀଟନାଶକ ଔଷଧ ମଧ୍ୟ ପାଉଛନ୍ତି, ଜୀବାଣୁ କଲଚର ପାଉଛନ୍ତି ଆଉ ଘାସମରା ଔଷଧ ମଧ୍ୟ ଆଜି ପାଉଛନ୍ତି ଚାଷୀମାନେ।
ଧନ୍ୟବାଦ।
ମୁଁ ପ୍ରଫୁଲ୍ଲ ସ୍ୱାଇଁ।
କେଉଁ ଗାଁ?
ମନେଇଚାପୁର।
ଆଉ ଆଜି ଏଠି ଏ ଯେଉଁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ କୁଆଡ଼େ ଆସିଥିଲେ?
ଆସୁ ଆମେ ଫସଲ ବିଭାଗରେ ନେଇକି ଯାଉଛୁ। ଆଗରୁ ବି କରିଛୁ, କିନ୍ତୁ ବର୍ତ୍ତମାନ ଚାହୁଁଛୁ ଆଗକୁ ଉପକୃତ ହବୁ ବୋଲି।
କ'ଣ କ'ଣ ଆଜି ସବୁ ବିହନ ପାଇଲେ?
ଆଜି ବିହନ ପାଇଲୁ ବିରି, ତା ସହିତରେ ଆମର ଯେଉଁ ମେଡ଼ିସିନ ଦେଉଛନ୍ତି, ତା ବାବଦରେ ଏଟା ସାରଟା ଆମର ସାର ଦେଉଛନ୍ତି।
ଆଜ୍ଞା, ଆଉ ଆକୁ ନେଇକି ଆପଣ ଗଲା ଆଗରୁ କେବେ ନେଇଥିଲେ?
ଆଗରୁ ନେଇଥିଲୁ।
କେତେ ଲାଭବାନ ହେଇଛନ୍ତି?
ହଁ, ଲାଭ ହେଇଛି।
ଆଉ ଏବେ ବି ଯେଉଁ ନେଇଛନ୍ତି, ଠିକ୍ ବିହନ ପାଇଛନ୍ତି ଆପଣ?
ଆଜ୍ଞା।
ଆଉ କୃଷି ଅଧିକାରୀଙ୍କଠୁ ସମସ୍ତ କୃଷି ସୂଚନା ଠିକ୍ ଭାବେ ପାଉଛନ୍ତି?
ହଁ, ଆଜ୍ଞା।
ଆଜ୍ଞା, ଦେବେ।
ଆମ ରୋପଡ଼ା।
ଆପଣଙ୍କ ନାଁ?
ପରଶୁରାମ ସ୍ୱାଇଁ।
ଏଇ ଯେଉଁ ଆଜି କୁଆଡ଼େ ଆସିଥିଲେ ଏଇ?
ଆଜି ଆସୁଛୁ ଜମିରେ ବିରି ଫସଲ କରିବା ପାଇଁ ଆଉ ନେବା ପାଇଁ ବିହନ।
ଏ କ'ଣ ସରକାରଙ୍କ ତରଫରୁ ମାଗଣା ଦିଆଯାଉଛି?
ହଁ, ସରକାର ତରଫରୁ ମାଗଣା।
ଆଗରୁ କେବେ ନେଇଥିଲେ?
ନାଇଁ, ନେଇନୁ, ଏଇଟା ପ୍ରଥମ ଆଉ।
ଆଉ ଏ ଯେଉଁ କୃଷି ଅଧିକାରୀଙ୍କର ସମସ୍ତ କୃଷି ସମ୍ବନ୍ଧୀୟ ସମସ୍ତ ତଥ୍ୟ କୃଷି ଅଧିକାରୀଙ୍କ ଠାରୁ ଠିକ୍ ଭାବେ ପାଉଛନ୍ତି?
ହଁ, ବୁଝିବାକୁ ପାଉଛୁ।